ତ୍ରିପାଠୀ, ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ମୁଁ ଆବାହକ। ସ୍ୱାଧୀନତାର ଦୀର୍ଘ 78 ବର୍ଷ ପରେ ବି ଆମ ଅବିଭକ୍ତ କୋରାପୁଟ, ବିଶେଷ କରି ନବରଙ୍ଗପୁର, ସବୁ କ୍ଷେତ୍ରରେ ପଛୁଆ ଜିଲ୍ଲା ଭାବରେ ଆମ ଦେଶରେ ପରିଗଣିତ। ଏହି ଜିଲ୍ଲାରେ ଶିକ୍ଷାର ସୁବିଧା ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ। ରେଳ ତ ଛାଡ଼ନ୍ତୁ, ରେଳ ଲାଇନ୍ କ'ଣ ତାହା ବି ଏ ଅଞ୍ଚଳର ଅଧିବାସୀ ଆଜି ଯାଏଁ ଦେଖିପାରିଲେନି। ଅନ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ରାଜ୍ୟର ପଶ୍ଚିମାଞ୍ଚଳ, ପଶ୍ଚିମ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିବାସୀମାନଙ୍କ ପ୍ରତି ସ୍ୱତନ୍ତ୍ର ସୁବିଧା ସବୁ ଯୋଗାଇ ଦିଆଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯାଉଛି, ଯାହାକି ଆମ ଅଞ୍ଚଳର ଲୋକଙ୍କୁ ଗଭୀର ଭାବରେ ବ୍ୟଥିତ କରୁଛି। ତା ଛଡ଼ା ଆମର ଯେଉଁ ସବୁ ସମସ୍ୟା ରହିଛି, ତାହା ସରକାରଙ୍କ ପାଖରେ ବିଭିନ୍ନ କାରଣରୁ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ଆମର ଏଇ ଅଞ୍ଚଳର ଯାହା ସବୁ ସମସ୍ୟା ରହିଛି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି, ତାହା ଯେମିତି ସରକାରଙ୍କ ନିକଟରେ ପହଞ୍ଚିବ, ତାହା ସୁନିଶ୍ଚିତ କରିବା ପାଇଁ ଆଜି ଆମେ ଏଇ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଏହି ମଞ୍ଚରେ ଏକତ୍ରିତ ହେଇଛୁ। ଆଉ ଆମେ ଦାବି କରୁଛୁ ଯେ ଆମେ ବି ଓଡ଼ିଶାବାସୀ, ଆମ ପ୍ରତି ବି ନଜର ପଡ଼ୁ। ଏ ସମ୍ପର୍କରେ ଆମର ଯାହା ଯାହା ଅଭିଯୋଗ ରହିଛି ଆଉ ଯାହା ଆମର ସବୁ ଦାବି ରହିଛି, ସେ ସମ୍ପର୍କରେ ଆମେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଇସାରିଛୁ, ଯାହାର କପି ଆମେ ଦେଇଛୁ, ଚିଫ୍ ସେକ୍ରେଟାରୀଙ୍କୁ ଦେଇଛୁ ଏବଂ ରାଜ୍ୟ ସରକାରଙ୍କର ଅନ୍ୟ ପ୍ରଶାସକମାନଙ୍କୁ ମଧ୍ୟ ଦେଇଛୁ। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ସମସ୍ୟାର ସମାଧାନ ହେବ, କାରଣ ଏହି ସରକାର ଶାସନକୁ ଆସି ଅଳ୍ପ ଦିନ ହେଇଛି। ତେଣୁ ଆମ ସମସ୍ୟା ସମ୍ପର୍କରେ ଯେତେବେଳେ ସେ ଜାଣିବେ, ତାଙ୍କ ନଜରକୁ ଆସିବ, କର୍ଣ୍ଣଗୋଚର ହେବ, ସେ ସମସ୍ୟାର ସମାଧାନ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
କେବେ ଦେଇଥିଲେ ଦାବିପତ୍ର ଆଉ ଆଜି କ'ଣ ପାଇଁ ଜିଲ୍ଲାପାଳଙ୍କ ଦାବିପତ୍ର?
ଦାବିପତ୍ର ଦିଆଯାଇଥିଲା ପ୍ରାୟ ମାସେ ତଳେ। ତାଙ୍କୁ ଆମେ ଇନଫର୍ମେସନ୍ ଦେଇଥିଲୁ, ସୂଚନା ଦେଇଥିଲୁ ଯେ ବିଭିନ୍ନ ଆମର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲାରେ, ଯେମିତିକି ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ, ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବସିବୁ। ତାର କାରଣ ହେଲା, ଜିଲ୍ଲାପାଳ ହେଲେ ସରକାରଙ୍କ ସେ ସିମ୍ବଲ, ପ୍ରଶାସନର ସିମ୍ବଲ, ଜିଲ୍ଲାରେ ସବୁଠାରୁ ବଡ଼ ଅଧିକାରୀ। ତେଣୁ ତାଙ୍କ ସାମ୍ନାରେ ବସିଲେ ନିଶ୍ଚିତ ଭାବରେ ଏଇଠି ଯେଉଁ ଆମେ ଏକତ୍ରିତ ହେଇଛୁ ତାର ଖବର ସେ ଦେବେ, ସରକାରଙ୍କୁ ଦେବେ, ଉଚ୍ଚ ପ୍ରଶାସନିକ ଅଧିକାରୀମାନଙ୍କୁ ଦେବେ। ସେମାନେ ଯେତେବେଳେ ସଚେତନ ହେବେ ଯେ ନା, କୋରାପୁଟ, ଅବିଭକ୍ତ କୋରାପୁଟର ଅଧିବାସୀ ବି ଜାଗ୍ରତ ହେଲେଣି, ସଚେତନ ହେଲେଣି, ଆଉ ସେମାନେ ଶୋଇ ରହିନାହାନ୍ତି, ତେଣୁ ତାଙ୍କୁ ଅବହେଳା କରିବା ମହଙ୍ଗା ପଡ଼ିବ।
ଯଦି ଆଗାମୀ ଦିନରେ ବି ଏଇଟା ହେବ ନାହିଁ, ତାପରେ କ'ଣ
ଆମେ ଯଦି ଏଇ ତ ଆମର ଆରମ୍ଭ ହେଇଛି, ଯଦି ଆଗାମୀ ଦିନରେ ଆମେ ଯାହା ସବୁ ଚିନ୍ତା କରିଛୁ ଯଦି ତାହା ପାଇବୁନି, ତାହେଲେ ଏଇ ଯେଉଁ ଆମର ଏଇ ଧର୍ମଘଟକୁ ଆଗାମୀ ଦିନରେ ସବ୍ ଡିଭିଜନ ସ୍ତରରେ, ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତର ଯାଇ ଏହା ନିଆଯିବ ଏବଂ ଅଧିକରୁ ଅଧିକ ଲୋକଙ୍କୁ ଏଇ ଯେଉଁ ଆମର ଏହା ଏକ ଆନ୍ଦୋଳନ, ଏଇ ଆନ୍ଦୋଳନରେ ସାମିଲ କରାଯିବ।
ବସିବାର ପ୍ରଥମ କାରଣ ହେଲା ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଗୌରଚନ୍ଦ୍ର ତ୍ରିପାଠୀଙ୍କର ଆହ୍ୱାନ କ୍ରମେ ଚାରିଟା ଜିଲ୍ଲାର ଜିଲ୍ଲାପାଳଙ୍କର ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ଯେଉଁ ଗଣଧାରଣା ଦିଆହେଉଛି, ମୁଖ୍ୟ କାରଣ ହେଲା ରିଜନାଲ ଡିସ୍ପାରିଟିସ୍ ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବହୁତ ବିଷୟ ଯଦି ଆମେ ଚିନ୍ତା କରିବା, ଉତ୍ତର ଓଡ଼ିଶା ସହିତ ଆମେ ଏପେଣ୍ଡିକ୍ସ, ଲାଞ୍ଜ, ଓଡ଼ିଶାର ଲାଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାର ଗୁରୁତ୍ୱ କିଛି ନାହିଁ। କିନ୍ତୁ ପ୍ରତିଦାନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷା, ଶସ୍ୟ କ୍ଷେତ୍ରରେ, ଖଣିଜ ପଦାର୍ଥ କ୍ଷେତ୍ରରେ, ଜଳ ବିଦ୍ୟୁତ ଶକ୍ତି କ୍ଷେତ୍ରରେ ଆମେ ଓଡ଼ିଶାର ପ୍ରାୟ ଏକ ମାନେ ଶତକଡ଼ା 40 ଭାଗ ଏଥିରୁ ଅବଦାନ ଅଛି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର। ଧାନ ଚାଷରେ କୁହନ୍ତୁ, କୃଷି କ୍ଷେତ୍ର କୁହନ୍ତୁ, ମକା କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ଖଣିଜ ପଦାର୍ଥ କ୍ଷେତ୍ରରେ କୁହନ୍ତୁ, ଆମ ଜଳ ସମ୍ପଦ କ୍ଷେତ୍ରରେ କୁହନ୍ତୁ, କିନ୍ତୁ ପ୍ରତିଦାନ ସ୍ୱରୂପ ସେଇ ଆଶାନୁରୂପକ କୌଣସି ଆମକୁ ଗ୍ରାଣ୍ଟ ମିଳୁନାହିଁ ବା ଅନୁଷ୍ଠାନ ତିଆରି ହେଉନାହିଁ। ଗୋଟିଏ ଉଦାହରଣ ଦେବି, 50 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଇଥିବା ନବରଙ୍ଗପୁର କଲେଜ ଏକ ମହା ସବୁଠାରୁ ବରିଷ୍ଠ ଏବଂ ଗୋଟେ ସିନିୟର କଲେଜ, ତାର ଏଯାଏଁ ସରକାରୀ ମାନ୍ୟତା ପାଇଲା ନାହିଁ ଏବଂ ଶିକ୍ଷାର ବିକାଶ ପାଇଁ ଏକ ଅନ୍ତରାୟ ସୃଷ୍ଟି କରିଛି। ଦ୍ୱିତୀୟ କଥା ହେଲା, ଧାନର ମଣ୍ଡି ଯାହା ହଉ 4-5 ବର୍ଷ ଭିତରେ ହେଉଛି, କିନ୍ତୁ ମକା ମଣ୍ଡି ଆମ ଜିଲ୍ଲାରେ ନ ହେବାଟା, ମକା ଚାଷ ପାଇଁ ନବରଙ୍ଗପୁର ଜିଲ୍ଲା ଏସିଆରେ ସର୍ବବୃହତ ସ୍ଥାନ ପାଇଥିବା ବେଳେ ମକାର ମଣ୍ଡି ହେଉନାହିଁ। ଲୋକ 2400 ଟଙ୍କା ସରକାରୀ ଦର ଧାର୍ଯ୍ୟ ଥିବାବେଳେ 1400, 1500, 1600 ଟଙ୍କାରେ ମକା ବିକ୍ରି, ବହୁତ କଷ୍ଟ ସହୁଛନ୍ତି ଚାଷୀ। ମାନେ ଆମକୁ ଅବିଭକ୍ତ କୋରାପୁଟ ଜିଲ୍ଲାଟାକୁ ଓଡ଼ିଶାର ମାନଚିତ୍ରରେ ବୋଧହୁଏ ସମାନ ମର୍ଯ୍ୟାଦା ଦିଆଯାଉନାହିଁ। ତେଣୁ ଏ ବିକ୍ଷୋଭର ମୁଖ୍ୟ କାରଣ। ଆକୁ ଆଗାମୀ ଦିନରେ ଆମ ଗୌରବାବୁଙ୍କର ଆବାହନ ଏଇଟା କେମିତି ଆଗକୁ ଆମେ ତ୍ୱରାନ୍ୱିତ କରିବୁ, ଆମେ ଯେମିତି ସମାନ ଏଟ୍ ପାର୍ ୱିଥ୍ ଅଦର, ମାନେ at par with other districts of Nabarangpur, of the Odisha, ଆମେ ସମତୁଲ ଭାବରେ ଚାଲିବୁ, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରଖିବୁ।
ମୁଁ ହେଉଛି ଲଳିତ ମୋହନ ନାୟକ, ନବରଙ୍ଗପୁର, ସରି, କୋରାପୁଟ ରିଜନ ଡେଭଲପମେଣ୍ଟ କାଉନସିଲର ପ୍ରେସିଡେଣ୍ଟ। ଆଉ ଆଜି ଆମେ ଏଠି ଆସିଛୁ ଦଣ୍ଡକାରଣ୍ୟ ବିକାଶ, ଦଣ୍ଡକାରଣ୍ୟ
ବିକାଶ ମହାମଞ୍ଚ।
ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ଯେଉଁ ହେଇଛି, ଗଠନ ହେଇଛି, ଏଇ ଯେଉଁ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇ ଯେଉଁ ଅବହେଳିତ ଅବସ୍ଥାକୁ ଦେଖି, ଉପଲବ୍ଧି କରି ତାର ଉନ୍ନୟନ କାମ ସବୁ କେମିତି ହେବ ସେ ଉପରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ଉପରେ ତାଙ୍କର ଗଣଧାରଣା ଚାଲିଛି। ଆଉ ସେଇ ଅନୁଷ୍ଠାନକୁ ଆମେ ମଧ୍ୟ ସମର୍ଥନ ଦେଉଛୁ, କାହିଁକି ନା ସମସ୍ତେ ଏଇଟା ଉପଲବ୍ଧି କଲେଣି ଯେ କୋରାପୁଟ ଜିଲ୍ଲାକୁ ବହୁତ ଅବହେଳା କରାଯାଉଛି। ଦୀର୍ଘ 78 ବର୍ଷ ହେଇଗଲା ସ୍ୱାଧୀନ ପାଇଲା ପରେ, ଓଡ଼ିଶା ଗଠନ ହେଲା ପରେ ଆଜି 90 ବର୍ଷ ବିତିଗଲା, କିନ୍ତୁ ଆଜି କୋରାପୁଟଟା ଯେଉଁ ଅବସ୍ଥାରେ ସେଇ ଅବସ୍ଥା ହିଁ ରହିଛି। ଲୋକଙ୍କର କୌଣସି ବିକାଶ ହେଉନାହିଁ, ସବୁ କ୍ଷେତ୍ରରେ ପଛୁଆ। ଆମେ ଗୋଟେ ଉପଲବ୍ଧି କଲୁଣି ଯେ ଏଠି ଗୋଟେ ଆମକୁ ଗୋଟେ ଅବହେଳାର ଶିକାର ହେଇଛୁ ଏବଂ ଗୋଟେ ବୈମାତୃକ ମନୋଭାବ ଅଛି ଅନ୍ୟ ସରକାରମାନଙ୍କର ଉପକୂଳବର୍ତ୍ତୀ ଅଞ୍ଚଳର। ସେଥିପାଇଁ ଆମେ ଗୋଟେ ଅନୁଭବ କଲୁ ଯେ ଆମେ ଆଉ ଚୁପ୍ ହେଇ ରହିବା ନାହିଁ। ଆମର ଯେଉଁ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ତାକୁ ଆମେ ଦାବି କରିବା ଏବଂ ଆମର ଏଇ ଜିଲ୍ଲାର ଉନ୍ନତି ପାଇଁ ଆମେ ଚେଷ୍ଟା କରିବା, ଦାବି କରି ଆମର ଦାବି ହାସଲ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏଇ ଯେଉଁ ମହାମଞ୍ଚ ଗଠନ ହେଇଛି ଏଇ ଉଦ୍ଦେଶ୍ୟରେ, ଆଉ ଏଇଭଳିଆ ବହୁତ ଅନୁଷ୍ଠାନ ବି ଅଛି ବର୍ତ୍ତମାନ ହେଲାଣି।
କୋଉ କୋଉ କ୍ଷେତ୍ରରେ ଅବହେଳିତ ଅଛି ବୋଲି ଭାବୁଛନ୍ତି ଆଉ କ'ଣ ଡିମାଣ୍ଡ ରହିଛି?
ଆଉ ଦେଖନ୍ତୁ, ଆମ ଅବହେଳିତ ଆଉ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ, ଆମର ମାନେ ଭିତ୍ତିଭୂମି ଏତେ ଗୁଡ଼ିଏ ଥାଇ, କୋରାପୁଟରେ ଏତେ ଭିତ୍ତିଭୂମି ଥାଇ, ଏତେ କଞ୍ଚାମାଲ ଥାଇ, ଏଠୁ ସବୁ ଜିନିଷ ବାହାରେ ଯାଉଛି, କିନ୍ତୁ ଏଇଠି ଲୋକଙ୍କୁ ଦିଆଯାଉନାହିଁ ବା ରୋଜଗାର।
ଅବିଭକ୍ତ କୋରାପୁଟ।
ଆମ ଜିଲ୍ଲାରେ ମକା ଏତେ ଉତ୍ପାଦନ ହେଉଛି, କିନ୍ତୁ ଗୋଟେ ଫ୍ୟାକ୍ଟ୍ରି ନାହିଁ, ଗୋଟେ ଶିଳ୍ପ ନାହିଁ, ଯଦ୍ୱାରା କି ଏଠାକାର ବେକାର ଯୁବକ ଯୁବତୀ ସମସ୍ତେ ରୋଜଗାରକ୍ଷମ ହେଇପାରିଥାନ୍ତେ, ସେଇଟା ହେଇପାରୁନାହିଁ। ଏଇଥିରୁ ଯେତେ ର ମେଟେରିଆଲ, ମକା ହଉ, କେନ୍ଦୁପତ୍ର ହଉ, ବନ୍ୟଜାତ ଦ୍ରବ୍ୟ ହଉ, ସବୁ ଜିନିଷ ଏଠୁ ଯାଉଛି କଞ୍ଚାମାଲ, କିନ୍ତୁ ଏଠି କୌଣସି ଶିଳ୍ପ ହେଉନାହିଁ, ଲୋକ ରୋଜଗାର ହେଉନାହିଁ। ପିଲା ଯୁବକ ଯୁବତୀ ପାଠଶାଠ ପଢ଼ିଲା ପରେ ଯେଉଁ ଚାକିରି ପାଇବା ଆଶା ନିରାଶ ହେଇଗଲେଣି। ଏମାନେ ବାହାରେ ବାଧ୍ୟ ହେଇକରି ଦାଦନ ଖଟିବା ପାଇଁ ବାହାରେ ଯିବାକୁ ବାଧ୍ୟ ହେଉଛନ୍ତି। ତାଙ୍କର ଭବିଷ୍ୟତ ଏଠି ଅନ୍ଧାର। ଦିନକୁ ଦିନ ତାଙ୍କର ଆଉ ରୋଜଗାର ସ୍ୱପ୍ନ ହେଇଗଲା ଏଠାରେ ରହିବାଟା। ସେଥିପାଇଁ ଉତ୍କଟ ହେବାକୁ ଗଲାଣି ଆମର ଏଇ ଜିଲ୍ଲାଟା। ଏଥିପାଇଁ ଏ ବିଭିନ୍ନ ସଂଗଠନ ସବୁ ତିଆରି ହେଲେଣି ଯେ ଆମର ଏସବୁ ଦାବି କରିବା ପାଇଁ, ସରକାରଙ୍କ ନିକଟରେ ଜଣାଇବା ପାଇଁ। ଆଉ ଏଇ ମହାମଞ୍ଚ ହେଇଛି, ଯାହା ଆମେ ତାଙ୍କ ସହିତ ମଧ୍ୟ ଜଡ଼ିତ ଅଛୁ, ତାଙ୍କୁ ଆମେ ସମର୍ଥନ ଦେଉଛୁ। ଆଉ ଏଇ ଆନ୍ଦୋଳନଟା ଏବେ ଆହୁରି ଆସ୍ତେ ଆସ୍ତେ ତୀବ୍ରତର ହେବ ବୋଲି ଆମେ ଭାବୁଛୁ।